କଳାହାଣ୍ଡି, ଆଜି ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ନର୍ଲା ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କର ଶୋକସଭା ଅନୁଷ୍ଠିତ ହୋଇଛି। ଏହି ଦୁଃଖଭରା ସଭାରେ PCCF Sushant Nanda, CCF Wild Life Manoj Nayar, DFO Kalahandi Anurag Mishra, ACF Prabhudatta Mishra, RCCF Bhawanipatna, DFO Baliguda ଓ ସୁନାବେଡ଼ା ସହ ନର୍ଲା ରାମପୁର ରେଞ୍ଜର ଅସିତ ଦାସଙ୍କ ସମେତ ସମସ୍ତ ଫରେଷ୍ଟର ଓ ଫରେଷ୍ଟ ଗାର୍ଡମାନେ ଉପସ୍ଥିତ ରହି ସ୍ୱର୍ଗତ ପାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ପରିଶେଷରେ PCCF Shri Nanda ସମସ୍ତଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି ସମୟରେ ନର୍ଲା ଫରେଷ୍ଟର ଭବାନୀ ନାୟକ ସେହି ଛାତିଥରା କରାଳ ଦୃଶ୍ୟକୁ କୋହଭରା କଣ୍ଠରେ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।